ଲଗାଣ ବର୍ଷା ଯୋଗୁଁ ବରଗଡ଼ ଜିରା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ରାତିରୁ ଲାଗି ରହିଥିବା ବର୍ଷା ଫଳରେ ଜିରା ନଦୀ ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି। ଫଳରେ ବରଗଡ଼ ଆମ୍ବାପାଲିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିରା ନଦୀର ପୁରୁଣା ପୋଲ ଭାଙ୍ଗି ନୂଆ ପୋଲ ନିର୍ମାଣ ଚାଲିଥିବା ବେଳେ ଅମ୍ବାପାଲିକୁ ସଂଯୋଗ କରୁଥିବା ପାର୍ଶ୍ୱ ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି। ଫଳରେ ଲୋକେ 5 କିଲୋମିଟର ରାସ୍ତା ବୁଲି ବରଗଡ଼ରୁ ଅମ୍ବାପାଲି ଯାଆସ କରୁଛନ୍ତି।
2 ଦିନ ଲଗାଣ ବର୍ଷା ଯୋଗୁଁ ବେହାଲ ହେଇଛି ବରଗଡ଼ ସହର। ଏଣିକି ବରଗଡ଼ ଅମାପାଲି ରାସ୍ତା ଉପରୁ 4 ଫୁଟ ପାଣି ଯାଉଥିବା ବେଳେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ବରଗଡ଼ବାସୀ। ଆସନ୍ତୁ ଆମେ ପଚାରି ଦେଖିବା କ'ଣ ଅସୁବିଧା ରହିଛି। ସାର୍, ପାଣି ଯାଉଛି, ଏଇଟା ମେନ୍ ମୁଖ୍ୟ ରାସ୍ତା ରହିଛି ଅମାପାଲି ରାସ୍ତାଟା, କେନ୍ତା ହିସାବରେ କେନ୍ତା ଅସୁବିଧା ହେଉଛି ଆପଣ?
ଆଜ୍ଞା, ଏଇଟା ବହୁତ ଅସୁବିଧା ହେଉଛି। ଏଇଟା ଆମର ମେନ୍ ରାସ୍ତା ହେଇଯାଉଛି ଅମାପାଲି, ଆଉ ଏଇ ଗାଁକେ ଆମର ବରଗଡ଼କେ ନିର୍ଭର କରି 25 ଖଣ୍ଡ ଗାଁ। ଆଉ ଇଆଡ଼ୁ ଆବାର ସୁବିଧା ଅଛେ, ପୁରା ସର୍ଟକଟ୍ ରାସ୍ତା ଅଛେ। ଆଉ ରାସ୍ତା ଉପରୁ ଦେଖୁନ୍ ଆଜ୍ଞା, ପୁରା ପାଏନ୍ ଯାଉଛେ, 4 ଫୁଟ 5 ଫୁଟ ପୁରା ପାଏନ୍ ଯାଉଛେ। ଆଉ କିନ୍ଦ୍ରି ଗଲେ 6-7 କିଲୋମିଟର ପଡ଼ୁଛେ। କେନ୍ ଡେଲିଭରି ପେସେଣ୍ଟ ଯଦି ଆବା ବେଲେ ଟେମ୍ପୁ ନେଲେ ଇଆଡ଼ୁ ସର୍ଟକଟ୍ ପଡ଼ୁଛେ, ଆଉ ସିଆଡ଼ୁ ନେଇକି ଗଲା ତାହା ବହୁତ ଅସୁବିଧା ପଡ଼ୁଛେ। ଆଉ ଛୁଆଙ୍କର ପଢ଼ି ପୁଢ଼ା ଯିବାର ବି ଅସୁବିଧା ହଉଛେ। ଆଉ 2 ଦିନ ପୁରା ଲଗାତାର ବର୍ଷା ହେବାର୍ ଲାଗି ଲୋକର ଘରେ ଆଣ୍ଠେ ଆଣ୍ଠେ ପାଏନ୍ ଅଛେ ଆଜ୍ଞା। ଆଉ ଏଇଟା ବ୍ରିଜ୍ ବନୁଛେ, ବ୍ରିଜ୍ କାମ ବି ପୁରା ନାଇଁ ହେବାର୍, ଧୀରେ ଧୀରେ କାମ ଚାଲିଛେ। ଆଉ ଇହାଦେ ବର୍ଷା ହେଲାନ, ସେ ସବୁ ସାମାନ ପତ୍ର ସବୁ ଅଲଗା ଅଲଗା ଦେଇଛନ୍। ଆଉ କେବେ ହେବା ବ୍ରିଜ୍ ଆଉ କେବେ ଲୋକ ଶାନ୍ତି ପାଇବେ, ସେଟା ଆପଣମାନେ ଜାଣିବେ, ଆଉ ନିର୍ଭର ପ୍ରଶାସନ ଉପରେ।
ଆଉ ଜଣେ ଅଛନ୍ତି ସଦସ୍ୟ, ତାଙ୍କୁ ସିଧାସଳଖ ପଚାରି ଦେଖିବା କ'ଣ ଅସୁବିଧା ରହିଛି।
ବ୍ରିଜ୍ କାମଟା ଜଲ୍ଦି ପୁରା ହେବାର୍ କଥା। ଆଉ ରାସ୍ତା ତ ପୁରା ବନ୍ଦ ହେଇଯାଇଛେ। କେବେ ବର୍ଷା ଛାଡ଼ବା, ତାପରେ ରାସ୍ତା ଖୁଲବା, ଫେର୍ ରାସ୍ତା ନୂଆ ହେବା। ଭାଙ୍ଗି ଯାଇଛେ ପୁରା ରାସ୍ତାଟା। ସ୍କୁଲ ଛୁଆମାନେ ଯିବାର ଆସିବାର ଅସୁବିଧା ହଉଛେ। ଆଉ ଚାଷୀମାନେ ବେଶୀ ନିର୍ଭର କରସନ୍ ଏ ବ୍ରିଜ୍ ଉପରକେ, ଏ ରୋଡ଼କେ। ସେଟା ବହୁତ ଅସୁବିଧା ହଉଛେ। ପାଏନ୍ ତ ଘରେ ଘରେ ଢୁକଲାନ 2-3 ଫୁଟ ଲେଖା। ଆର୍ ବେଶୀ ବର୍ଷା ହେବା ବେଲେ ଆମେ ମାନେ ପୁରା ହଇରାଣ ହେମୁ। ଯେନ୍ଟାକି ବରଗଡ଼ରୁ ଅମାପାଲି ରାସ୍ତାରେ ତାମାନେ ଦିନକୁ ହଜାର ହଜାର ଲୋକ ଆନା ଜାନା କରୁଛନ୍। ଆଉ ସର୍ଟକଟ୍ ରାସ୍ତା ଏ ବୋଲିକରି କଥା ପଡ଼ିଛେ। ଆଉ ସେ ବାଟୁ ଯିବାର୍କେ ହେଲେ ମିନିମମ୍ 7-8 କିଲୋମିଟର କିନ୍ଦ୍ରିକୁ ଯିବାର ପଡ଼ବା ରୋଡ଼ଟା ଜଲ୍ଦି ହେବାର
ନିଶ୍ଚିତ ଭାବେ। ଆଉ ଜଣେ ସ୍କୁଲ ଛାତ୍ର ଅଛନ୍ତି, ସେ କ'ଣ ଅସୁବିଧା ରହିଛି? ଆପଣ ଯେହେତୁ ସ୍କୁଲ ଯାଉଥିଲେ, କ'ଣ ଅସୁବିଧା ରହିଛି?
जो कि मैं डेली रेगुलर स्कूल आना करता हूँ, तो ये हम लोग को शॉर्टकट पड़ता है। बट अब यहाँ पे जो पानी जम गया है, तो हम लोग को अब एनएच होके घूम के जाना पड़ता है, जो कि हम लोग डेली स्कूल लेट पहुँचते हैं। और जो लेट स्कूल पहुँचते हैं तो हम लोग को एंट्री स्कूल में देते नहीं। जैसे कि हम देख रहे हैं रोटारी स्कूल में अभी हमारा एग्जाम चल रहा है। एग्जाम चल रहा है तो मैं डेली एग्जाम जाने में लेट हो जा रहा हूँ। और जहाँ तक शाम का बात है, कोचिंग जा रहा हूँ, आने जाने में बहुत प्रॉब्लम हो रहा है, जो कि मैं चाहता हूँ ये प्रॉब्लम जल्दी से सॉल्व हो जाए। और पानी धीरे धीरे बढ़ते जा रहा है। मेरे को कम से कम 30 मिनट हो गया यहाँ रुके, 30 मिनट में कम से कम पानी बहुत ज़्यादा बढ़ गया। तो मैं चाहता हूँ ये प्रॉब्लम जल्दी से जल्दी सॉल्व किया जाए।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଅମାପାଲି ଆଉ ବରଗଡ଼ର ଏଇଟା ମୁଖ୍ୟ ରାସ୍ତା ସାଜିଛି, ଯେଉଁଟାକି ଏବେ 4ରୁ 5 ଫୁଟ ପାଣି ଯାଉଥିବା ବେଳେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବରଗଡ଼ବାସୀ। ଏହା ତୁରନ୍ତ ପଦକ୍ଷେପ ନେଇ ଯେଉଁ ନୂତନ ବ୍ରିଜ୍ ହେଉଛି, କାମ ଜଲ୍ଦି କଲେ ଲୋକେ ଉପକୃତ ହୁଅନ୍ତା। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।
ଲଘୁଚାପ ପ୍ରଭାବରେ ମାଲକାନଗିରିରେ ପ୍ରବଳ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ପୋଟେରୁ ନଦୀର ଜଳସ୍ତର ବଢ଼ିବା ସହ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀରେ ବନ୍ୟା ଆସିବା ଯୋଗୁଁ କାଲିମେଳାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର କାଙ୍ଗୁରକୋଣ୍ଡା ପୋଲ ଉପରେ 4 ଫୁଟ ଉଚ୍ଚର ଜଳ ପ୍ରବାହିତ ହେଉଛି। ଫଳରେ ମାଲକାନଗିରିରୁ କାଲିମେଳା ଓ ମାଲକାନଗିରିରୁ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏପରିକି ବନ୍ୟା ଜଳ ଗାଁ ଭିତରକୁ ପଶିବା ଆଶଙ୍କା ଦେଖାଦେଇଛି। ସେହିପରି କନ୍ୟାଶ୍ରମ ନଦୀ ଉପରେ ବି 5 ଫୁଟରୁ ଅଧିକ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ବ୍ୟାପକ କ୍ଷୟକ୍ଷତି ଘଟିବ ବୋଲି ଅନୁମାନ କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲର୍ଟ ଜାରି ହେବା ସହିତ ପରିସ୍ଥିତି ପ୍ରତି ସଜାଗ ରହିବା ପାଇଁ ସବୁ ବ୍ଲକ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।